Thank you, Lord. Thank you, Jesus. Amen. The Holy Hospital. Heal in the name of Jesus. Heal in the name of Jesus.
धन्यवाद यीशु ने
ଯୀଶୁଙ୍କ ରକ୍ତ, ଯୀଶୁଙ୍କ ନାମରେ ଛାଡ଼ିଦିଅ, ଛାଡ଼ିଦିଅ। Heal in the name of Jesus. କିଛି ସମୟରେ ସ୍ୱର୍ଗରୁ ଦୁଇଟା ଦୂତମାନେ ଆସିକି ତାଙ୍କୁ ନେଇକିରି ଉପରକୁ ନେଇଗଲେ। ହାଲେଲୁୟା। ଉପରେ ନେଲା ସାଙ୍ଗେ ସାଙ୍ଗେ ବଡ କାନ୍ଥ ଗୋଟେ ଖୋଲାଗଲା, ସୁବର୍ଣ୍ଣ କାନ୍ଥ। ହାଲେଲୁୟା। ସେଇ ସୁବର୍ଣ୍ଣ କାନ୍ଥରେ ଜଣେ ଭଲ କରିବାଟା, ମନ୍ଦ କରିବାଟା, ଏ ଜଗତରେ ଯାହା କିଛି କରୁଥିଲେ ସବୁ ବିଷୟରେ କଣ କରାଯିବ? ଲେଖାଯିବ। ଆମେ ଭୁଲିଯିବା, ଆମେ ସବୁକୁ ଆମେ କଣ ହେଇଯାଉଛୁ? ଭୁଲି ଯାଉଛୁ। କିନ୍ତୁ ଆମେ ଯାହା ଧର୍ମ କର୍ମ କଲୁ, କାହାର ଅନ୍ୟାୟ କଲୁ, କାହାର ଝଗଡ଼ା କଲୁ, କାହାର କିଛି କାହାରଟା ଚୋରି କଲୁ, କାହାର ବିରୋଧରେ ଗଲୁ, ସବୁ ବିଷୟରେ କଣ କରାଯିବ? ସେଇ ଜାଗାରେ ଲେଖାଯିବ। ହାଲେଲୁୟା। ଏ ଗଲା ସାଙ୍ଗେ ସାଙ୍ଗେ ସେମାନେ ଦୂତମାନେ ସେଇଟାକୁ ଖୋଲିକିରି ତାଙ୍କର ନାଁରେ ବହୁତ ଗୁଡା କଥା କହିଲେ। ସେ ଆଗା ଭୁଲି ଯାଇଛି, ଏଇଟା ମୁଁ କରିନାହିଁ, କରିନାହିଁ, କରିନାହିଁ ବୋଲିକିରି ସେ କହୁଥିଲା। କେତେଟା ଜାଗାରେ ଶାଶୁ ସାଙ୍ଗରେ ତମେ ଝଗଡ଼ା କରି ଯାଉଥିଲ, ତୋର ମାକୁ ଗାଳି ଦେଉଥିଲ, ଆଉ ତମେ ସିରିଏଲ ଦେଖୁଥିଲ। ସେତେବେଳେ ସେ କହୁଥିଲେ, ନାଇଁ, ମୁଁ ସଣ୍ଡେ କ୍ଲାସ ଚଲାଉଥିଲି। ସେଇଟା ବି ଲେଖାଯାଇଛି। ଆମକୁ ତାରିଖରେ ତମେ କଣ କରିଥିଲ? ସଣ୍ଡେ କ୍ଲାସ କରୁଥିଲ। ଆଉ ଗୋଟେ ଜାଗାରେ ସେମାନେ କହୁଥିଲେ, ତମେ କଣ କରୁଛ? ହତ୍ୟା କରୁଛ। ତମେ କଣ କରୁଛ? ହତ୍ୟା କରୁଛ। ତମେ କଣ ହତ୍ୟାକାରୀ। ସେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଅଧିକାର କରିପାରିବ ନାହିଁ। ଆସ। ଏ ପ୍ରକାର ଦୁଇଟା ଭୂତ ଆସିକିରି ତାର ହାତ ଗୋଡ ଝିକିକି ତୁଇ ଆସ ଆସ ଭଳି କହିବା ସମୟରେ ସେ ବେଶୀ କାନ୍ଦୁଲେ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, ମୁଁ କେବେ ହତ୍ୟା କରୁଥିଲି? ହାଲେଲୁୟା। ସେତେବେଳେ ସେମାନେ ସେ ତାରିଖକୁ ସେମାନେ ଇଏ କରୁଥିଲେ। ଫାଷ୍ଟ ବେବି ତାଙ୍କେ 3 ମାସ ହେବା ସମୟରେ ଆମେ ବାହା ହେଇକିରି କିଛି ଦିନରେ କଣ ହେଇଯାଉଛୁ? ଆମେ ଆବର୍ସନ। ଆମେ ଛୁଆ ହେଲେ ଆମେ ଏନ୍ଜୟ କରିପାରିବା ନାହିଁ, ଦୁନିଆକୁ ଭୁଲି ପାରିବା ନାହିଁ। ଆମେ କିଛି ଦିନରେ ଆମେ କଣ ହେଇଯିବ? ଆମେ ଛୁଆ ହେଲା ପରେ ଆମେ କୁଆଡ଼େ ଯାଇ ହେବ ନାହିଁ। ଏ ପ୍ରକାର ସେମାନେ ଭାବିକି କଣ କରିଦେଲେ? 3 ମାସ ସେ ଗର୍ଭବତୀ ଥିବା ସମୟରେ ଛୁଆଙ୍କୁ ସେ କଣ କରିଦେଲେ? ଆବର୍ସନ କଲେ। କଣ କଲେ? ଆବର୍ସନ। ଗୋଟେ ଦିନର ଛୁଆଙ୍କୁ ଆପଣମାନେ ମରାଇଲେ ବି ସେ ଦଣ୍ଡ ଆକା ପାଇବେ, ସେଇଟା ବି ହତ୍ୟା ଆକା। ଆପଣ 50-60 ବର୍ଷର ଲୋକକୁ ଆପଣମାନେ ଛୁରୀ ସାଙ୍ଗରେ ପୋଷାଇଲେ ବି ସେଇଟା ହତ୍ୟା ଆକା ଈଶ୍ୱରଙ୍କ ଦୃଷ୍ଟିରେ। ହାଲେଲୁୟା। 10 ଜଣରେ ପ୍ରାୟ 3 ଜଣ ସେମାନେ କଣ କରୁଛନ୍ତି? ପୁଣି ଆବର୍ସନ କରୁଛନ୍ତି। କେତେ ଦୁଃଖର ବିଷୟ। ହେଲେ ଏମାନେ ସମସ୍ତେ କୋଉଠି ଯାଉଛନ୍ତି? ସେମାନେ ନ ଜାଣିକିରି ମଧ୍ୟ ଆବର୍ସନ। ସେ ପ୍ରକାର ସେ ଦୁଇଥର ସେ କଣ କରିଥିଲେ? ଆବର୍ସନ କରିଥିଲେ। ହେଲେ ଦୁଇଟା ସେ କଣ କରୁଛନ୍ତି? ମର୍ଡର କରୁଛନ୍ତି। ଦୁଇଟା ମର୍ଡର କରିବା ଲୋକକୁ କୋଉଠି ସ୍ୱର୍ଗ ରାଜ୍ୟରେ ସେ ସ୍ଥାନ ପାଇବ କି? ତାକୁ ନରକ କଣ କରାଯିବ? ଦିଆଯିବ। ସେଇ ଜାଗାରେ ତାଙ୍କୁ ବିଚାର କରାଗଲା, ତାକୁ ନରକରେ ନେଇଯାଅ। ସେ ବେଶୀ କାନ୍ଦୁଲେ, ମତେ କ୍ଷମା କର, କ୍ଷମା କର। ସେଇ ଜାଗାରେ କ୍ଷମା ପାଇପାରିବେ କି? କିନ୍ତୁ ପ୍ରଭୁଙ୍କର ଦାସମାନେ ସେମାନେ କଣ କରିଥିଲେ? ତାଙ୍କର ବାପା ପାଳକ ତଳେ ତଳେ ସେମାନେ କଣ କରିଥିଲେ? କାନ୍ଦି କାନ୍ଦି ପ୍ରାର୍ଥନା କରିଥିଲେ, ତାର ପାପ କ୍ଷମା କର, କ୍ଷମା କର, କ୍ଷମା କର। ତାଙ୍କର ପ୍ରାର୍ଥନା ଶୁଣିକିରି ହେଲେ ଏମାନେ ଏମିତି କାନ୍ଦିଥିବା ସମୟରେ ଲାଷ୍ଟ ମୋଡ଼କୁ ନେଇକିରି ଆଉ ସେମାନେ ସର୍ଜରୀ, ସେମାନେ ସେଇ ଜାଗାକୁ ନେବା ଜାଗାରେ ଦେଖନ୍ତୁ, ପୋଷ୍ଟମର୍ଟମ କରିବାକୁ ନେବା ଜାଗାରେ ତାର ଗୋଡ଼ଟା ଟିକେ ହଲିବାକୁ ଆରମ୍ଭ କଲା। ହାଲେଲୁୟା। ତାପରେ ତାଙ୍କୁ କଣ କଲେ? ପୁଣି ସମସ୍ତେ ସାଙ୍ଗେ ସାଙ୍ଗେ ସବୁ ଇଏ କରିକିରି ଟ୍ରିଟମେଣ୍ଟ ଦେଇକିରି ତାକୁ ଉଠାଇଲେ ଆଉ ସେ ଜୀବିତ ହେଇକିରି ବାହାରିଲେ ଆଉ ସେ ନିଜେ ସାକ୍ଷୀ ଦେଲେ। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ନ ଜାଣିକିରି ମଧ୍ୟ ଆମେ କଣ କରୁଛୁ? ହତ୍ୟା କରିଦଉଛୁ। କେତେ ଲୋକ ଜଣେ ହତ୍ୟା କରିବ ନାହିଁ, ଶାଶୁ ଶ୍ୱଶୁର ଆଉ ସମସ୍ତେ ପରିବାର ସହ ସମସ୍ତେ ମିଶିକି, ହାତୀ କାହିଁକି ଏତେ ଶୀଘ୍ର ଆହୁରି ତମେ ଆହୁରି ଏତେ ଚାରିଟା ପାଞ୍ଚଟା ଛୁଆମାନେ ଅଛନ୍ତି, ଆଉ ଗୋଟେ ଛୁଆକୁ ହବ କି ବୋଲିକିନା କଣ କରନ୍ତି? ସମସ୍ତେ ମିଶିକି କରନ୍ତି। ହେଲେ ଜଣେ ଭଉଣୀଙ୍କ ଉପରେ ଦୋଷ ନାହିଁ। ଯେତେ ଲୋକ ବାଧ୍ୟତା କରୁଛନ୍ତି, ସମସ୍ତେ କଣ ହେଉଛନ୍ତି? ତାଙ୍କର ସହିତ ମିଶିକି କଣ କରୁଛନ୍ତି? ହତ୍ୟା କରିସାରୁଛନ୍ତି। ହାଲେଲୁୟା। ତେଣୁକରି ଆମେ କଣ ହେବା ଦରକାର? ଆମେ ମନ ପରିବର୍ତ୍ତନ ହେବା ଦରକାର। ନିଜ ପାପ ଆମେ କଣ ହେବାର ଅଛି? ସ୍ୱୀକାର କରିବାର ଅଛି। ଆମେ ନ ଜାଣିକରି ମଧ୍ୟ ଆମେ ଈଶ୍ୱରଙ୍କ ବିରୋଧରେ ଆମେ କଣ କରିଥିଲୁ? ପାପ କରିଥିଲୁ। କେତେ ଜଣ ପାପ, ଏଟା କିଛି ନାହିଁ, ଆବର୍ସନ କରିବାଟା କିଛି ନାହିଁ। ଏବେ ଆମେ ଗୋଟେ ଜୀବନ୍ତ ସାକ୍ଷ୍ୟ ଶୁଣିଲୁ। ଏ ପ୍ରକାର ଅନେକ ଗୁଡା ବିଷୟ ଅଛି ମୋ ପ୍ରିୟ ବନ୍ଧୁମାନେ। ତେଣୁ ଆମେ କଣ ହେବା ଦରକାର? ମନ ପରିବର୍ତ୍ତନ ହେବା ଦରକାର। ସେଇ ଜାଗାରେ ଲେଖାଯାଏ, ଅବ୍ରହାମଙ୍କର କନ୍ୟାକୁ ମୁଁ କଣ ହେବି? ସୁସ୍ଥ କରିବି। ହାଲେଲୁୟା। ସେଇ ଜାଗାରେ ଜଖୀୟ ମନ ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ପ୍ରଭୁ କହୁଛନ୍ତି, ଏ ଅଛନ୍ତି ଅବ୍ରହାମଙ୍କର ସନ୍ତାନ। ହାଲେଲୁୟା, ହାଲେଲୁୟା। ଆଗେ ଅଛନ୍ତି ଅବ୍ରହାମଙ୍କର ସନ୍ତାନ। ଯେ ଅବ୍ରହାମଙ୍କର ସନ୍ତାନ, ତାଙ୍କୁ ପ୍ରଭୁ କଣ କରିବେ? ଯାହା ହଜାଇ ଅଛି ତାହାକୁ ସବୁକୁ ସେ କଣ କରିବେ? ଫେରାଇ ଦେବେ। ହାଲେଲୁୟା, ହାଲେଲୁୟା। ସବୁକୁ ତାଙ୍କେ କଣ କରିବେ? ଫେରାଇ ଦେବେ। ତମେ ଭାବିଥାଏ, ମୁଁ କେତେ ସୁସ୍ଥତାରେ ଥିଲି, ପିଲାବେଳକୁ କେତେ ଭଲ ଥିଲି, ଆଜି ମୁଁ ଏତେ ବଡ ରୋଗୀ ହେଇଗଲି, ମୋର ପରିସ୍ଥିତି ଏତେ ଖରାପ ହେଇଯାଇଛି। ଆମେ ବେଳେବେଳେ ଆମେ କଣ କରିଥିଲୁ? ଦୁଃଖ କରିଥିଲୁ। ମୁଁ ବି କେତେ କେତେବେଳେ ମତେ ଚିନ୍ତା ଲାଗିବ, ମୁଁ ପିଲାବେଳକୁ କେତେ ଖୁସିରେ ଥିଲି, ମୁଁ କୌଣସି ବିଷୟରେ ମୁଁ ଚିନ୍ତା କରୁନଥିଲି, କିନ୍ତୁ ଆଜିକି କେତେ ଚିନ୍ତାର ଭାର। ହାଲେଲୁୟା। ପିଲାବେଳ ସମୟକୁ ମୁଁ ସବୁବେଳେ ମୁଁ ମନେ ପକାଇବାର, ସେପରି ମିଲେ ବି ନ ମିଲେ ବି ଆମର କିଛି ଚିନ୍ତାଟା ନଥିଲା, କିନ୍ତୁ ଆଜି କେତେ ଚିନ୍ତାର ଭାର। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ସର୍ବପ୍ରଥମରେ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଅବ୍ରହାମଙ୍କର କନ୍ୟା, ଅବ୍ରହାମଙ୍କର ସନ୍ତାନ ହେବା ଦରକାର। ହାଲେଲୁୟା। ସେମାନଙ୍କୁ ପ୍ରଭୁ କଣ କରିବେ? ସୁସ୍ଥ କରିବେ। ସେମାନେ ସ୍ୱର୍ଗ ରାଜକୁ ସେମାନେ କଣ କରିପାରନ୍ତି? ଅଧିକାର କରିପାରନ୍ତି। ଲୂକ ଲେଖିଥିବା ସୁସମାଚାର 16 ପର୍ବ ଟିକେ ଖୋଲି ଦିଅନ୍ତୁ, ଆଉ ଗୋଟେ ଦୁଇଟା ବାକ୍ୟ ପଢିକି ଆମେ ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ। 19 ପଦରୁ ପଢନ୍ତୁ।
ଜଣେ ଧନୀ ଲୋକ ଥିଲା।
ଜଣେ ଧନୀ ଲୋକ ଥିଲେ। ସମସ୍ତେ ଶୁଣନ୍ତୁ, ବାକ୍ୟ ଶୁଣନ୍ତୁ।
ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି
ଜଣେ ଧନୀ ଲୋକ ଥିଲେ, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି
ମହା ଆଡମ୍ବରରେ
ମହା ଆଡମ୍ବରରେ
ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
ପ୍ରତ୍ୟେକ ଦିନ ଆମୋଦ ପ୍ରମୋଦ କରୁଥିଲେ।
କିନ୍ତୁ ତାହାର ଫାଟକ ପାଖରେ
ତାର ଫାଟକ ପାଖରେ
ଲାଜର ବୋଲି ଜଣେ ଭିକାରୀ ପଡି ରହିଥିଲା।
ଲାଜରୁ ଭଳି ଜଣେ ଭିକାରୀ ପଡି ରହୁଥିଲା।
ତାର ଦେହ ଯାକ ଘା ଭର୍ତ୍ତି ହୋଇଥିଲା।
ତାର ଦେହ ସାରା ଘା ଭର୍ତ୍ତି ହେଉଥିଲା।
ସେ ସେହି ଧନୀ ଲୋକର ମେଜରୁ
ସେ ଧନୀ ଲୋକର ମେଜରୁ
ପଡିବା ଅଇଠାରୁ
ପରିବା ଅଇଠରୁ
କିଛି ଖାଇ ପେଟ ପୁରାଇବାକୁ ଆଶା କରୁଥିଲା।
କିଛି ଖାଇ ପେଟ ପୁରାଇବାକୁ ଆଶା କରୁଥିଲା।
ଆଉ କୁକୁର ଗୁଡାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ।
କୁକୁର ଗୁଡା ଆସିକି ତାର ଘାକୁ ଛାଟୁଥିଲେ।
କାଳକ୍ରମେ ସେ ଭିକାରୀଟି ମରିଗଲା।
କାଳ ସେ ଭିଖାରୀଟା ମରିଗଲା।
ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା।
ଦୂତମାନଙ୍କ ଦ୍ୱାରା ଅବ୍ରହାମଙ୍କର କୋଳକୁ ନିଆଗଲା।
ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା।
ପରେ ସେ ଧନୀ ଲୋକ ମଧ୍ୟ ମରିଗଲା।
ଓ ସମାଧି ପାଇଲା।
ସମାଧି ପାଇଲା।
ଆଉ ସେ ନରକ ଯନ୍ତ୍ରଣାରେ
ସେ ନରକ ଯନ୍ତ୍ରଣାରେ କଳକଳ ହୋଇ ଉପରକୁ ଚାହିଁ
କଲକଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ତାଙ୍କ କୋଳରେ
ଦୂରରେ ଅବ୍ରହାମଙ୍କର ତାଙ୍କର କୋଳରେ ଲାଜରକୁ ଦେଖିଲା।
ଲାଜରକୁ ଦେଖିଲା। ସେଥିରେ ସେ ଡାକି କହିଲା,
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରହାମ, ମତେ ଦୟା କରି
ହେ ପିତା ଅବ୍ରାହମ, ମତେ ଦୟା କରି ଲାଜରକୁ ପଠାଇ ଦିଅନ୍ତୁ,
ଲାଜରକୁ ପଠେଇ ଦିଅନ୍ତୁ,
ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡାଇ
ଯେପରି ତାଙ୍କର ଅଙ୍ଗୁଳିର ଟିପ ବୁଡାଇ
ମୋର ଜିଭକୁ ଥଣ୍ଡା କରେ,
ମୋର ଜିଭାକୁ ଥଣ୍ଡା କରେ,
କାରଣ ମୁଁ ଏହି ନିଆଁରେ କଲକଲ ହେଉଅଛି।
ମୁଁ ନିଆଁରେ ଗଳଗଳ ହଉଛି।
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟ।
କିନ୍ତୁ ଅବ୍ରହାମ କହିଲେ, ତୁଇ ବଞ୍ଚିଥିଲା ସମୟରେ
ତୋର ଭଲ ବିଷୟ ସବୁ ପାଇଲୁ।
ତମେ ଭଲ ବିଷୟରେ ପାଇଲୁ।
ଆଉ ଲାଜର ସେହିପରି ମନ୍ଦ ବିଷୟ ସବୁ ପାଇଲା।
ଲାଜର ସେପରି ମନ୍ଦ ବିଷୟ ପାଇଲା।
ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି।
ଏବେ ସେ ସାନ୍ତ୍ୱନା ପାଉଛି। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖ ପାଇବା ସମୟ ଗୋଟେ ଅଛି, ସାନ୍ତ୍ୱନା ପାଇବା ସମୟ ଗୋଟେ ଅଛି। ହାଲେଲୁୟା। ଆଜି ଆପଣମାନେ ଦୁଃଖରେ ଅଛନ୍ତି। ଏବେ ଆପଣମାନଙ୍କର ଦୁର୍ବଳତାରେ ସାହାଯ୍ୟ କରିବାକୁ କିଏ ନାହାନ୍ତି। ଦେଖନ୍ତୁ, ସେ ଧନୀ, ସେ ତାର ଦିନରେ ସେ ମଜାରେ ଥିଲେ, କିନ୍ତୁ ସେ ଜାଗାରେ ଥିବା ସେ ଆଡମ୍ବରରେ ସେ ସବୁ କିଛି କରୁଥିଲେ। ସେ ଲାଜରଙ୍କ ପ୍ରତି, ସେ ଗୋଟେ ଭିକାରୀ, ତାର ଦେହ ସାରା ପୁରା ଘା ଥିଲା, କିନ୍ତୁ ସେ ତାଙ୍କୁ କିଛି କଣ କରୁନଥିଲେ? ସାହାଯ୍ୟ କରୁନଥିଲେ। କିନ୍ତୁ ଦୁଇ ଜଣ ବି ମରିକିରି କଣ ହେଲେ? ଜଗତକୁ ଛାଡିଗଲେ। କିନ୍ତୁ ଲାଜର ଅବ୍ରହାମଙ୍କର କୋଳରେ ସେ କଣ କରିଥିଲେ? ସାନ୍ତ୍ୱନା ପାଉଥିଲେ। ହାଲେଲୁୟା। ସେ ଧନୀ ଲୋକ କଣ ହଉଥିଲେ?
କଲ କଲ।
ନିଆଁରେ କଳକଳ ହୋଇକିରି ସେଇ ଜାଗାରେ କଣ କରିଥିଲେ? ଅବ୍ରହାମକୁ ସେ କଣ କରିଥିଲେ? ଡାକିଲେ, ଏ ଅବ୍ରହାମ, ତମର କୋଳରେ ଯେ ଅଛି ତାକୁ ଟିକେ ଦୟା କରିବା ପାଇଁ କର, ତାର ଆଙ୍ଗୁଳିରେ ପାଣିରେ ବୁଡେଇକିରି ମୋର ଜିଭାକୁ ଥଣ୍ଡା କରାଅ। ମୁଁ ଏ ନିଆଁରେ କଣ ହଉଛି? ହଳହଳ ହଉଛି, ମତେ ଦୟା କର। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏଇ ଜାଗାରେ କେତେ ଜଣ ଦେଖନ୍ତୁ, ନିଜେ ତାଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି କେତେ ରୋଗୀ ପାଇଁ, ଦେଖନ୍ତୁ, କେତେ ରୋଗୀ ପାଇଁ ତାଙ୍କେ ଭଲ ଅଛନ୍ତି, କିନ୍ତୁ ଅନ୍ୟ ରୋଗୀ ପାଇଁ ସୁସ୍ଥ ପାଇଁ ପ୍ରାର୍ଥନା କରିବାକୁ ଏ ଜାଗାକୁ ଆସୁଛନ୍ତି। ହାଲେଲୁୟା, ହାଲେଲୁୟା। ଅନେକ କେମିତି ଅଛନ୍ତି, ଆଜି ଗଣେଶ ପୂଜାର ଛୁଟି, ଏ ଦିନରେ କଣ ହେଇପାରିବ? ସେ ଛୁଟିକି କଣ ହେଇପାରିବା? ଆରାମ ସେ ମଜା କରିକିରି ଢାଲିରେ ଆଜି ଚିକେନ ଭାତ ଯାହା ବିରିୟାନୀ ସବୁ କରିକିରି, କାରଣ ଆଜି ଛୁଟି, ସବୁ ପରିବାର ଗୋଟେଠି ଜମା କରିକିରି ଆମେ ଆଜି କଣ କରିବା? ମଜା କରିବା। ହାଲେଲୁୟା। କିନ୍ତୁ କେତେ ଜଣ ଏ ଜାଗାରେ ଉପବାସରେ ଆସୁଛନ୍ତି ଦେଶର ରାଜ୍ୟର ରୋଗୀମାନଙ୍କୁ ସୁସ୍ଥ ପାଇଁ? ଏ ଜାଗାରେ କେତେ ରୋଗୀ ବି ଏ ଜାଗାରେ ଅଛନ୍ତି, ସେମାନଙ୍କ ପାଇଁ ସୁସ୍ଥ ପାଆନ୍ତୁ। ହାଲେଲୁୟା। କିନ୍ତୁ ଆପଣମାନେ ଗୋଟେ ଦିନ କଣ ହେବେ? ଅବ୍ରହାମଙ୍କର କୋଳରେ ସାନ୍ତ୍ୱନା ପାଇବେ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏ କଥା କହିବା କାରଣ କଣ? ଆପଣଙ୍କୁ ଥ୍ରେଟନିଂ ଦେବା ପାଇଁ, ଆପଣମାନଙ୍କୁ ଡରାଇବା ପାଇଁ ଏ ବାକ୍ୟ ପ୍ରଚାର କରାଯାଉ ନାହିଁ। ଆପଣମାନେ ମନ ପରିବର୍ତ୍ତନ ହୁଅନ୍ତୁ, ସମାଧାନ ହୁଅନ୍ତୁ। ପ୍ରଭୁଙ୍କର ଆଗମନ ଅତି ଶୀଘ୍ର ହେବାକୁ ଯାଉଛି। ତେଣୁକରି ଆପଣମାନେ କୁହନ୍ତୁ, ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତ କରନ୍ତୁ। ଆପଣମାନେ ଅନେକ ପ୍ରକାର ଦୁଃଖରେ ସମସ୍ୟାରେ ଅଛନ୍ତି, ସେଇ ଜାଗାରୁ ଆପଣମାନେ କେମିତି ରକ୍ଷା କରିପାରିବେ, ସୁସ୍ଥତା ପାଇପାରିବେ? ଆପଣମାନେ ଈଶ୍ୱରଙ୍କ ଦୃଷ୍ଟିରେ ଅବ୍ରହାମଙ୍କର କନ୍ୟା ହେବାର ଅଛି। ଓ ଅବ୍ରହାମର କନ୍ୟା ହେବା ପାଇଁ ଯାଉଛନ୍ତି, ତାହେଲେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହୁଅନ୍ତୁ। ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହୁଅନ୍ତୁ। ମୋ ପ୍ରିୟ ଭାଇ ଭଉଣୀ ମାନେ, 18 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ରୋଗୀ, କିନ୍ତୁ କେବେ ବି ସେ କଣ କରୁନଥିଲେ? ମଣ୍ଡଳୀକି ପରିତ୍ୟାଗ କରୁନଥିଲେ। ପ୍ରତ୍ୟେକ ଦିନ ସେ କଣ କରିଥିଲେ? ମଣ୍ଡଳୀ ଯାଇଥିଲେ। ଆମେ ହେଲେ ମୁଁ କଣ ଭଲ ହେଲି କି? ମୁଁ କେତେ ବର୍ଷ ହେଲାଣି ମୁଁ ଏମିତିଆ ଖାଉଛି, ମୁଁ ମଣ୍ଡଳୀ ଯିବି ନାହିଁ, ଆଉ ମୋର ମଣ୍ଡଳୀ ଯିବନି, ଯେତେ ମୁଁ ପ୍ରାର୍ଥନା କରି ମଧ୍ୟ କିଛି ଲାଭ ନାହିଁ। ହାଲେଲୁୟା। ସେ ପରିସ୍ଥିତିରେ ମଧ୍ୟ ବିଶ୍ରାମ ବାର ଦିନକୁ ସେ ସମାନ ପାଳନ କରିଥିଲେ। ତେଣୁ ପ୍ରଭୁ କଣ କରିଥିଲେ? ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହେବା ଦରକାର। ଈଶ୍ୱରଙ୍କ ଦୃଷ୍ଟିରେ ଯଦି ଆମେ ଧାର୍ମିକ ଅଛୁ, ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହେବା ପାଇଁ ଜଖୀୟ ସେ ଜାଗାରେ ତାର ସମ୍ପତ୍ତିକି ସେ କଣ କରିଥିଲେ? ଦାନ କଲେ ଆଉ ପାପ ସ୍ୱୀକାର କଲେ। ହାଲେଲୁୟା। ମୋ ପ୍ରିୟ ମାନେ, ସେଇ ଜାଗାରେ ସେ ପରିତ୍ରାଣ ପାଇଲେ। ଆପଣମାନେ ଆପଣଙ୍କର ଅବସ୍ଥାରୁ ପରିତ୍ରାଣ ପାଇବାକୁ ଯଦି ଇଚ୍ଛା କରୁଛନ୍ତି, ବହୁତ କାଳର ରୋଗୀ ହେଇକିରି ଅଛନ୍ତି, ତାହେଲେ ଏ ଜାଗାରେ ମନ ପରିବର୍ତ୍ତନ ହୁଅନ୍ତୁ, ପାପ ସ୍ୱୀକାର କରନ୍ତୁ। କାହାର ବିରୋଧରେ ଯଦି କଥା କହିଥିବେ, ଏ ଜାଗାରେ ପାପ ସ୍ୱୀକାର କରନ୍ତୁ। କାହାର ବିରୋଧରେ ଯାଇଥିବେ, କାହାକୁ ଅନ୍ୟାୟ କରିଥିବେ, ତାହେଲେ ଏଇ ଜାଗାରେ ଆପଣମାନେ କଣ କରନ୍ତୁ? ପାପ ସ୍ୱୀକାର କରନ୍ତୁ। ହାଲେଲୁୟା, ହାଲେଲୁୟା। ପାପର ବେଦନା, ପାପର ବେଦନା ଜଣଙ୍କର ପାପ କଣ କରିବା? ପାପ ଜଣଙ୍କ ଜୀବନରେ କଣ ଆଣିବ? ମୃତ୍ୟୁକୁ ଆଣିବ କି ନାହିଁ? ମୃତ୍ୟୁକୁ ଆଣିବ। ତମେ ଖ୍ରୀଷ୍ଟିଆନ ଥାଇକରି ମଧ୍ୟ ଖଇନି ଖାଇବ, ତମେ ଖ୍ରୀଷ୍ଟିଆନ ଥାଇକରି ମଧ୍ୟ ଖରାପ ବସ୍ତୁ ଗୁଡ଼ା ତମେ ଖାଇବ, ବ୍ୟବହାରିତ କରିବ, ହିଂସା, କ୍ରୋଧ ସବୁ କିଛି ହେବ। ଆମେ ଏଇ ଜାଗାରେ ଶୁଣିଥିଲୁ ବାକ୍ୟ, ତମେ ହତ୍ୟା କରିବ, ହତ୍ୟା କରିବ, ଖାଇଲେ କୁଆଡ଼େ ଯିବ? ନରକ, ବାହାରେ ରହିବ। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ଅନୁଗ୍ରହ ଦୟା ଯଦି ଆପଣମାନେ ସେଟାକୁ ଯଦି ସଞ୍ଚୟ କରିବାକୁ, ଆଦାୟ କରିବାକୁ ଯାଉଛନ୍ତି, ତାହେଲେ ଜଖୀୟ ପରି ସେ ଯାରେ ପାପ ସ୍ୱୀକାର କର, ମୋ ସମ୍ପତ୍ତିକି ଗରିବକୁ ଦାନ କରିବେ। କାରଣ ସେ କଣ କରିଥିଲେ? ପ୍ରଧାନ କରଗ୍ରାହୀ ବୋଲିକିରି କହିଲେ ଲଞ୍ଜ ଖାଇବା ଲୋକମାନେ। କଣ ଲଞ୍ଜ? ସବୁରେ ଲାଞ୍ଚ କି ନାଇଁ? ଯୋଉଟା ହେଲେ ବି ଲାଞ୍ଚ, ଲାଞ୍ଚ, ଲାଞ୍ଚ। ସତ ସିଗ୍ନେଚର ପାଇଁ ଲାଞ୍ଚ, ସବୁରେ ଲାଞ୍ଚ। ଗୋଟେ ସନ୍ଦ କରିବା ପାଇଁ ମୋର ପାଖରେ ତହସିଲ ଅଫିସରେ 10,000 ନେଲେ। ଗୋଟେ ଗରିବ ଦୁଃଖୀ ଲୋକମାନେ କେତେ କାନ୍ଦୁଥିବେ। ସେ ପ୍ରକାର ପ୍ରଧାନ କରଗ୍ରାହୀ ଥିଲେ। ହାଲେଲୁୟା। ସେମାନେ ଲାଞ୍ଚ, ଲାଞ୍ଚ, ଲାଞ୍ଚରେ ଏକା ସେମାନେ କଣ କରୁଥିଲେ? ଜୀବନ ବିତାଏ। ତେଣୁ ତାଙ୍କର ଜୀବନରେ ଅଶାନ୍ତି, ତାଙ୍କର ଜୀବନରେ ରୋଗ, ତାଙ୍କର ଜୀବନରେ କଷ୍ଟ, ତାଙ୍କର ଜୀବନରେ ଦୁଃଖ। ହାଲେଲୁୟା। ଦେଖନ୍ତୁ, ଆମେ ଏ ବିଷୟରେ ଆମେ ଜାଣିପାରିଲୁ, ଜଣେ ପାପ କରିବା ଦ୍ୱାରା ତାଙ୍କର ଜୀବନରେ କଣ ରୋଗ। ହାଲେଲୁୟା। ହେଲେ ଆମେ ଯଦି ମନ ପରିବର୍ତ୍ତନ ହେଲେ ଆମେ ସୁସ୍ଥ ପାଇବା, ପରିତ୍ରାଣ ପାଇବା।